ତୁଷାର!
ଆରେ, କଣ ହେଲା ଶୀତଲ?
ଏତେ ଟାଇମ୍ ହେଲାଣି, ତମେ ହସ୍ପିଟାଲ ଯିବନି କି?
ଆଜି ହସ୍ପିଟାଲରେ ଡ୍ୟୁଟି କଣ? ଭାବୁଛି ଟିକେ ଗାଁକୁ ଯାଇ ଦାଦା ଖୁଡ଼ିକୁ ଦେଖା କରି ଆସିବି।
ନାଇଁ, ତମ ଦାଦା କଣ ବିଛଣାରେ ପଡ଼ିଛନ୍ତି, ତାଙ୍କୁ ଦେଖା କରିବାକୁ ଯିବ? ଚୁପଚାପ ହସ୍ପିଟାଲକୁ ଯାଅ।
ପ୍ଲିଜ ଶୀତଲ, ଏଇ ଗୋଟାଏ ଥର ମତେ ଗାଁକୁ ଯିବାକୁ ସୁଯୋଗ ଦିଅ। ଏଇ ଗୋଟାଏ ଥର ମୋ ଦାଦା ଖୁଡ଼ିକୁ ଦେଖା କରି ଆସିଲେ ମୋ ମନ ଶାନ୍ତି ହେଇଯିବ। ବିଶ୍ୱାସ କର, ତାପରେ ମୁଁ ରେଗୁଲାର ଭାବରେ ହସ୍ପିଟାଲରେ ଡ୍ୟୁଟି କରିବି।
ଓ, ତମେ ବି ରାତି କଥା କହୁଛି।
ଶୀତଲ, ଆରେ ତମକୁ ମ୍ୟାରେଜ କରିବାକୁ ଅନେକ ଦିନ ହେଇଗଲାଣି। ନା ମୁଁ ସେଇଦିନ କେବେ ଗାଁକୁ ଯାଇଛି, ନା ମୋ ଦାଦା ଖୁଡ଼ିଙ୍କୁ ଦେଖା କରିଛି। ଖାଲି ତମ ଭାଇ ଭଉଣୀଙ୍କ ଅର୍ଡର ମାନିବା ଆଉ ହସ୍ପିଟାଲରେ ଡ୍ୟୁଟି କରିବା, ଏଇଥିରେ ତମ ସମୟ ଚାଲିଯାଉଛି। ଆଉ ଯୋଉମାନେ ମୋ ପାଇଁ ସମୟ ଦେଇଥିଲେ, ସେମାନଙ୍କ ପାଇଁ ଆପଣ କିଛି କରିଦେଲେ। ଆଉ ମୋ ଡ୍ୟୁଟି, ଆରେ ଯୋଉମାନେ ମୋ ପାଇଁ ଡାକ୍ତରୀ କରିଲେ, ସେମାନଙ୍କୁ କେମିତି ଭୁଲିଯିବି? ଏଇ ହେଲା ପ୍ଲିଜ ଶୀତଲ, ଆରେ କାହିଁକି ତମେ ମତେ ତମ ଜାଲରେ ଫସେଇଦେଲ? କାହିଁକି ମୋ ପରିବାର ଆଗରେ ମତେ ଛୋଟ କରିଦେଲ?
ଭାବିନିଅ ଏସବୁ ହବାର ଥିଲା।
ଶୀତଲ!
ତୁଷାର, ତମେ ସେମାନଙ୍କୁ ଭୁଲିଯାଅ। କିନ୍ତୁ ମୋ ଭାଇ ତମର ଅନେକ ଗୋଟେ ବଡ ହସ୍ପିଟାଲ ଖୋଲିଛନ୍ତି, ଶୀତଲ ହସ୍ପିଟାଲ। ଯୋଉ ହସ୍ପିଟାଲରେ ତମେ ଚିଟ୍ ହେଲା ପରେ ତମ ଲାଇଫ ଷ୍ଟାଇଲଟା ପୁରା ବଦଳିଗଲା। ତମ ମୁଣ୍ଡ ଯାଇ ଆକାଶରେ ଛୁଇଁଲାଣି। ତାପରେ ବି ତମ ଦାଦା ଖୁଡି କଥା ତମର ମନେ ପଡୁଛି।
ଆରେ କେବଳ ଦାଦା ଖୁଡ଼ିଙ୍କ କଥା ନୁହଁ, ଆରେ ମୋ ତୁଳସୀ ଅପା କଥା ବି ମୋର ବହୁତ ମନେ ପଡୁଛି। ଆରେ ଆଜି ଯଦି ମୋ ମୁଣ୍ଡ ଆକାଶରେ ଥାଏ, ତାହେଲେ ତାର ସବୁ କ୍ରେଡିଟ ମୋ ତୁଳସୀ ଅପାର।
ତୁଳସୀ ଅପା?
ଆରେ ଆଜି ସେ ମୋତେ ଡକ୍ଟର କରିଛି, ଆଉ କେହି ଡକ୍ଟର କରିନାହାନ୍ତି। ତାରି ପାଇଁ ମୁଁ ଆଜି ହସ୍ପିଟାଲରେ ଡକ୍ଟର ହେଇପାରିଛି।
Really?
ହଁ, ସିଏ ନଥିଲେ ମୁଁ ଏଇ ଡକ୍ଟର ବି ହେଇପାରିନଥାନ୍ତି।
ତୁଷାର!
ଅପା!
ଆରେ, ତୋ ଦାଦା ଖୁଡ଼ିଙ୍କୁ ନ ଜଣେଇ ମନେ ପଡ଼ିଲୁ। ଠିକ ଅଛି, ତୋତେ ଜଣେଇବାକୁ ସମୟ ମିଳିଲାନି। ହେଲେ ବୋଉଙ୍କୁ ତ ଟିକେ ଭୁଲି ଆସିପାରିବୁ। ମୁଁ ଭୁଲି ଯାଇଥାନ୍ତି ଗାଉଁଲି ମଫସଲିକୁ, ଯୋଉଠି ତୋ ଦାଦା ଖୁଡ଼ିକି ନା ପାଦ ଧୂଳି ପଚାର ବୋହୂ, ପଚାର, ପଚାର, ସେଇ ପାଦ ଧୂଳି କେତେ ଦେଇପାରେ, ସେଇ କଥାଟା ତମ ସ୍ୱାମୀକୁ ପଚାର। ଯୋଉ ପିଲାଟି ସୁଟ ବୁଟ ପିନ୍ଧି ମୋ ଆଗରେ ଠିଆ ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ମୋ ଅପା, ଆରେ ସେଇ ପାଦ ଧୂଳି ମତେ ଆଜି ଡକ୍ଟର କରିଛି। ଆରେ ମୁଁ ସାମାନ୍ୟ ପିଅନଟେ ବି ହେଇପାରିନଥାନ୍ତି।
ଓ, ତୋର ମନେ ଅଛି ତାହେଲେ? ମୁଁ ଭାବିଲି ଏଇ ସହରର ପାଣି ପବନ ତତେ ବୋଧେ ସବୁ ଭୁଲେଇ ଦେଇଛି।
ଆରେ ସହରୀ ପାଣି ପବନ ସେତିକିଟା କରିନେ, ଯିଏ ମୋ ଦାଦା ଖୁଡ଼ିଙ୍କ ଠାରୁ ମଧ୍ୟ ଅଲଗା କରିଦେବ।
ଚୁପ୍ କର। ଆରେ ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଦାଦା ଖୁଡ଼ି ମଲେ କି ବଞ୍ଚିଲେ ତାଙ୍କର ଟିକେ ଖବର ନେଲୁନି, ଆରେ ଭାଷଣ ଦଉଛୁ।
ବିଶ୍ୱାସ କର ଅପା, ମୋର ଗାଁକୁ ଯିବାକୁ ବହୁତ ମନ, ହେଲେ ମୋ ପ୍ରେଷ୍ଟିଜ କମିଯିବ ବୋଲି ଏ ଭାଇ ଭଉଣୀ ଦି ଜଣ ମତେ ଗାଁକୁ ଯିବାକୁ ଦଉନାହାନ୍ତି।
ଆରେ କିଏ ମାନେ କହ? ଆରେ ଯୋଉ ସ୍କୁଲ ଗଲାବେଳେ ତତେ ବହି ଖାତା ଦେଇଥିଲେ, ଯୋଉ ସ୍କୁଲ ଗଲାବେଳେ କାଦୁଅରେ ପଡ଼ିଗଲା ତତେ ତଳକୁ ଦେଇଥିଲେ, ଆରେ ତମ ମାନେ କଣ ମାନେ କିଏ? ଶୁଣ, ଯଦି ଆଜି ନ ଗଲୁ ଆଉ କେବେ ଯିବୁନି। ମୋ ଦାଦା ଖୁଡ଼ି ପୁଅ ପୁଅ ହେଇ ମରି ପଡ଼ିଥିଲେ ସେତେବେଳେ ତୁ ଯିବୁନି। ତାହେଲେ ତତେ କୁକୁର। ଏଇ! ମୋ ଆଗରେ ମୋ ସ୍ୱାମୀକୁ କୁକୁର କହିବୁ? ୟୋ!
ଆରେ ମତେ କୁକୁର କହିବାର ଅଧିକାର ମୋ ତୁଳସୀ ଅପାର ଅଛି। ଆରେ ଖାଲି କୁକୁର କଣ, ସିଏ ଯଦି ତମରି ଆଗରେ ମତେ ଗୋଡ଼େଇ ଗୋଡ଼େଇ ପିଟିବ, ତାହେଲେ ମୁଁ ଟିକେ ବି ଆପତ୍ତି କରିବିନି। ଭାବିନେବି ଅନେକ ଦିନ ପରେ ମୋ ଦେବୀ ଠାକୁରାଣୀ ହାତରୁ ମତେ ମାଡ଼ ଖାଇବାର ସୁଯୋଗ ମିଳିଲା।
ପୁଣି କୁକୁର କହିଲା, ତମେ ଏଠି ପାଟି ଚୁପ୍ କରିକି ରହିଲ। ତମ ମୁହଁରେ ଟିକେ ବି ରିଆକ୍ସନ ନାହିଁ। ଆଉ ଯଦି ମତେ ଏ କଥା ନା ସିଧା ଜୋତା ଧରିକି ପିଟି ଥାନ୍ତି। ଚୁପ୍ କର ସୀତା। ମୋ ଉପରକୁ ଜୋତାଟା ଉଠେଇଲେ ତମ ହାତଟା ଅଚଳ ହେଇଯିବ। ଆଉ ଭବିଷ୍ୟତରେ ତମକୁ ଜୋତା ପିନ୍ଧିବା ପାଇଁ କଷ୍ଟ ଲାଗିବ। ସେଇଠି ଠିଆ ହୁଅ। କାହାକୁ କେମିତି ବ୍ୟବହାର କରାଯାଏ ସେ କଥା ତମେ ଶିଖିନ? ଯଦି ଶିଖିନ, ଶିଖିବାକୁ ଚେଷ୍ଟା କର। ତାହେଲେ ଗୋଟେ ବଡ ଭଉଣୀ ହିସାବରେ ତମ କାନ ଧରି ଶିଖେଇବି। ମତେ କାନ ଧରି ଶିଖେଇବୁ?
କଣ ହଉଛି?
କରିପାରୁନଥିଲା, ତୁ ମତେ ନିଜେ ମାରିଲୁନି, ତୋ ସ୍ତ୍ରୀକୁ କାହିଁକି ଲଗେଇ ଦେଲୁରେ? ଆରେ ମନେ ପକା, ଛୋଟବେଳେ କେତେ ବିଧା ଚାପୁଡ଼ା ତୁ ମତେ ମାରିଛୁ, ସେତେବେଳେ ମୁଁ ମୁହଁ ଖୋଲିନି। ଆରେ ଯଦି ଆଜି ମାରିଥାନ୍ତୁ, ମୁଁ କଣ ତୋତେ ଅଭିଶାପ ଦେଇଥାନ୍ତି? ନାଇଁ ରେ, ମାରୁ ମାରୁ ଜୀବନରୁ ମାରିଦେଲେ ବି ତୋ ପାଟିରୁ କିଛି ବାହାରି ନଥାନ୍ତା। କାହିଁକି ଜାଣିଛୁ? କାହିଁକି ନା ମୁଁ ତୋତେ ପୁଅ ପରି ଭଲ ପାଏ। ଆସୁଛି ରେ ତୁଷାର, ଆଉ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତୁ ଭାଇ ହେଇ ଆ। ହେଲେ ମୋ ପରି ଚରିତ୍ରହୀନ ଭଉଣୀ ତତେ କେବେ ନ ମିଳୁ, କେବେ ନ ମିଳୁ।
ଶୀତଲ, ଏ ଶୀତଲ, ଆରେ କିଏ ଗାଡ଼ି କରୁଥିଲା?
ତୁଳସୀ ଅପା।
ତୁଳସୀ ଆସିଥିଲା?